ଶିଶୁକୁ କାମୁଡ଼ିଦେଇଥିଲା ସାପ। ପରିବାର ଲୋକ ଝଡାଫୁଙ୍କା କରିବା ପାଇଁ ମନ୍ଦିରକୁ ନେଇଥିଲେ। ହେଲେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ, କିନ୍ତୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ରେଫର କରିଦେଇଥିଲେ ଡାକ୍ତର। ମହାବାହୁଙ୍କ ଘୋଷଯାତ୍ରା ପାଇଁ ଭିଡ଼ ଥିଲା। ଠିକ୍ ଏତିକି ବେଳେ ଦେବଦୂତ ସାଜି ପହଞ୍ଚି ଯାଇଥିଲେ ଅଗ୍ନିଶମ ବାହିନୀ।
ଭିଡ଼ ଭିତରେ ବାଟ କାଟି ଚାଲିଥିଲା ଆମ୍ବୁଲାନ୍ସ। ସାପ କାମୁଡ଼ିଥିବା ଶିଶୁ ଗୁରୁତର ହୋଇପଡ଼ିଥିଲା। ହସ୍ପିଟାଲ ପହଞ୍ଚିବା ଜରୁରୀ ଥିଲା। ଏଣେ ବାପା ମା ଚିନ୍ତାରେ ବୁଡ଼ିଥିଲେ। ହେଲେ ଦେବଦୂତ ସାଜି ଆସିଥିବା ଅଗ୍ନିଶମ ବାହିନୀ ଉପରେ ଥିଲା ଭରସା। ପାଟଣାଗଡ଼ ଲରମ୍ଭା ବରାହଗୁଡ଼ା ଗାଁର ଘଟଣା। 10 ବର୍ଷର ଶିଶୁ ଆଦିତ୍ୟ ଖେଳୁଥିଲା ବେଳେ ହଠାତ୍ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକ କିନ୍ତୁ ଚିକିତ୍ସା କରିବା ପାଇଁ ପ୍ରଥମେ ଡାକ୍ତରଖାନା ନେଇନଥିଲେ। ଅନ୍ଧବିଶ୍ୱାସର ଜାଲରେ ପଡ଼ି ଝଡ଼ା ଫୁଙ୍କାର ସାହାଯ୍ୟ ନେଇଥିଲେ। ହେଲେ କିଛି ଲାଭ ହୋଇନଥିଲା। ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଚାଲିଥିଲା। ଆଉ କିଛି ବାଟ ନ ପାଇ ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଡାକିଥିଲେ, ତାହା ଆସିବା ସମ୍ଭବ ହୋଇନଥିଲା। ଘରୋଇ ଗାଡ଼ି କରି କୌଣସି ମତେ ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ। ସେଠାରେ ଡାକ୍ତର ଯାଞ୍ଚ କରି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ରେଫର କରିଦେଇଥିଲେ। କିନ୍ତୁ ବଲାଙ୍ଗୀର ଆଣିବା ସମ୍ଭବ ହୋଇନଥିଲା, କାରଣ ରାସ୍ତାରେ ଥିଲା ପ୍ରବଳ ଭିଡ଼। ଶେଷରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଭିଡ଼କୁ କାଟି ଦେବଦୂତ ଭଳି ଆସିଥିଲେ ଅଗ୍ନିଶମ ବାହିନୀ ଆଉ ଗୁରୁତର ଶିଶୁକୁ ବଲାଙ୍ଗୀର ଡାକ୍ତରଖାନା ନେଇଥିଲେ।
ଯାହା ଗନୁ ଆଚ୍ଛା ଦମକଳ ବାଲେ ଯେ ଆମକୁ ଗାଡ଼ି ବହୁତ ଧନ୍ୟବାଦ ତମକୁ ବୋଇଲେ, ବହୁତ ଦିମାଗରେ ଆଇଲ ହୋ ବୋଇଲେ ଯେ ଦମକଳ ଗାଡ଼ି ଲଦିଲେ ଆଉ ତାମାନେ ନିଜେ ଆମକୁ ପାଟଣାଗଡ଼ ହସ୍ପିଟାଲରେ ପହଞ୍ଚାଲେ। ସେମାନେ ବି ଆମକୁ ଯୋଗାଯୋଗ କଲେ ହୋ, ଆରୁ ସେମାନେ ଏଟା ଯୋଗାଯୋଗ କଲେ ଯେ ଉତରାଲେ କାଗଜପତ୍ର ସବୁ ତାମାନେ କରି ଲାଗଲେ ନିଜେ ପିଲାମାନେ ଆମର ସାଙ୍ଗସାଥି ବି ଯେତେ ସବୁ କରି ଲାଗଲେ। ଆର୍ ହେନ ଅଛି ଡାକ୍ତରମାନେ ଦେଖିଲେ ଇନସନ୍ ସୁନା ଦେଲେ ମନେ ଭଲ ହେଲା ହେନ ବି।
ପାଟଣାଗଡ଼ ଫାୟାର ଅଫିସ୍ ବାଲକେ ସମସ୍ତଙ୍କୁ ସେମାନଙ୍କର ଯୋଗୁଁ ଆମେ ଆମ ନିଜ ଛୁଆକେ ଏখানে ପାଇପାରିଛୁ। ସେମାନେ ତାଙ୍କର ଗାଡ଼ିରେ ଲଦି କରି ଆମକେ ପାଟଣାଗଡ଼ ବଡ଼ ମେଡ଼ିକାଲକେ ନେଇକରି ଗଲେ। ପାଟଣାଗଡ଼ ମେଡ଼ିକାଲକେ ଯେତେବେଳେ ନେଇଗଲେ, ଏତେ ଲୋକ ଭିଡ଼ ଥିଲେ, ସେ ଭିଡ଼ ଭିତରେ ଆମକେ ବହୁତ ପ୍ରୋଟେକ୍ସନ୍ ହିସାବରେ ଆମକେ ନେଇକରି ଗଲେ। ପ୍ରଶାସନ ବି ବହୁତ ଆମକେ ସହଯୋଗ କରିଥିଲା।
ସେଦିନ ସେ ଦରମୁଣ୍ଡା ଗାଁର ସେ ଛୋଟ ପିଲା, 10-12 ବର୍ଷର ପିଲାକୁ ବିଷଧର ସାପ କାମୁଡ଼ି ଦେଇଥିଲା। ଆଉ ତାଙ୍କର ବାପା ମା' ତାଙ୍କୁ ପାଟଣାଗଡ଼ ଅଗ୍ନିଶମ କେନ୍ଦ୍ରର ସେ ଯେଉଁ ଆମର ଅଛି ଫାୟାର ଫାଇଟିଂ ଗାଡ଼ିରେ ତାଙ୍କୁ ନେଇ ଉପଖଣ୍ଡ ଡାକ୍ତରଖାନାକୁ ଆମେ ପହଞ୍ଚାଇଥିଲୁ ବହୁତ କଷ୍ଟରେ।
ସାପ କାମୁଡ଼ିବା ରୋଗୀଙ୍କୁ ଗୁଣିଆ ପାଖକୁ ନେଲେ କ'ଣ ଅବସ୍ଥା ହୁଏ ତାହା ଏହି ଘଟଣାରୁ ବୁଝିହେବ। କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ ରହିଛି, ଯାହାର ପରିଣାମ ଅନେକ ସମୟରେ ଭୟଙ୍କର ହେଉଛି। କିନ୍ତୁ ଲୋକଙ୍କ ବିଶ୍ୱାସରୁ ଫାଇଦା ନେଉଛନ୍ତି ଗୁଣିଆ। ଏହି ଘଟଣାରେ ମଧ୍ୟ ସମାନ ଘଟଣା ଘଟିଥିଲା। ଯଦି ଠିକ୍ ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନଥାନ୍ତେ, ତେବେ ଅଘଟଣ ଘଟିଥାନ୍ତା। କିନ୍ତୁ ଏସବୁ ଗୁଣିଆ ମାନିବାକୁ ନାରାଜ।
ଦିନ ମୋତେ କାଣା ଗୋଟେ ଚାବି ଦେଇଛେ ବୋଇଲା। ତାପରେ କାଣା ଚାବିଛେ ବୋଇଲି କେ ନି କହିଲା କିଛି। ତାପରେ ଯେତେବେଳେ ତାର ଟିକେ ହୋସ୍ ବୁଲିଲା, ମୋତେ ସାପ ଚାବିଛେ ବୋଲି କହିଦେଲା ସାର୍। ବୋଇଲେ ସିଧା ଗାଡ଼ି ଫୋନ୍ କଲୁ, ନେଇଯାଉଁ ବୋଇଲି, ସିଧା ମୁଇଁ ନିଜେ ନେଲି।
ଆପଣ ଏନ୍ତା କାମ କରସନ୍?
କରସି ସାର୍।
ଆଉ କେତେ ଲୋକ ଭଲ?
ହଜାରେ ହଜାର ହଜାର ହେଇଯିବେ ସାର୍। ପହିଲା ମୋର ଜୀବନର ଲାଷ୍ଟ ଏଇଟା ହସ୍ପିଟାଲ ଯାଇଛେ, ବାକି ନିହେଲେ ସବୁ ଭଲ ହେଇଛନ୍ ସାର୍।
ଏବେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆଦିତ୍ୟ ବିପଦମୁକ୍ତ ଅଛି। ତେବେ ଯଦି କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ସାପ କାମୁଡ଼ା ରୋଗୀଙ୍କ ଜୀବନ ସହ ଗୁଣିଆ ଖେଳୁଥିବା ବେଳେ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନେଇଛି କି? ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ସହ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।